ରୋମିଓ ଜୁଲିଏଟ୍ ଆଇନ କ'ଣ ଏ ବାବଦରେ ଜାଣିବା ଏବଂ ରୋମିଓ ଜୁଲିଏଟ୍ ଧାରାକୁ ନେଇକି ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟଙ୍କର ଦ୍ୱାରା ଯେଉଁ ସୁପାରିଶ କରାଯାଇଛି, ଏହାକୁ ନେଇକି ଚର୍ଚ୍ଚା ମଧ୍ୟ ଲାଗି ରହିଛି। ରୋମିଓ ଜୁଲିଏଟ୍ ଧାରା ଯୌନ ଅପରାଧରୁ ଶିଶୁ ସୁରକ୍ଷା, ପୋକ୍ସୋ ଆଇନର କଠୋର ବ୍ୟବସ୍ଥାରୁ ପ୍ରକୃତ କିଶୋର ସମ୍ପର୍କକୁ ମୁକ୍ତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପୋକ୍ସୋ ଆଇନର ଅପବ୍ୟବହାର ରୋକିବା ପାଇଁ ଏହା କରିବା ପାଇଁ କେନ୍ଦ୍ର ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଉପରେ ଏବେ ଆଲୋଚନା ଚାଲିଛି। ବର୍ତ୍ତମାନ ଏହି ଆଇନ ଅନୁଯାୟୀ 18 ବର୍ଷରୁ ଯେଉଁମାନେ କମ୍ ବୟସର ରହିଛନ୍ତି, ଯେକୌଣସି ବ୍ୟକ୍ତିଙ୍କୁ ଶିଶୁ ବୋଲି ବିବେଚନା କରାଯାଏ ଏବଂ ତାଙ୍କର ସମ୍ମତିକୁ ଆଇନଗତ ଭାବରେ ବୈଧ ବିବେଚନା କରାଯାଏ ନାହିଁ। ଯଦି କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସଂଶୋଧନ ଆଣନ୍ତି, ତେବେ କିଶୋର କିମ୍ବା ଯୁବକଙ୍କ ମଧ୍ୟରେ ପାରସ୍ପରିକ ସହମତିରେ ଗଠିତ ପ୍ରେମ ସମ୍ପର୍କକୁ ଅପରାଧ ଭାବରେ ବିବେଚନା କରାଯିବ ନାହିଁ। ରୋମିଓ ଜୁଲିଏଟ୍ ଧାରା ହେଉଛି ଯେ ରୋମିଓ ଜୁଲିଏଟ୍ ଧାରା ମୂଳତଃ ଏକ ଆଇନଗତ ବ୍ୟବସ୍ଥା ଏବଂ ଯାହାକି ସହମତି ଭିତ୍ତିକ ଯୁବକ ପ୍ରେମ ସମ୍ପର୍କକୁ ଗୁରୁତର ଅପରାଧ ବର୍ଗରୁ ବାହାରେ ରଖିବା ପାଇଁ ଚେଷ୍ଟା କରେ। ଯଦି ସମ୍ପୃକ୍ତ ପକ୍ଷଙ୍କ ମଧ୍ୟରେ, ଉଭୟଙ୍କ ମଧ୍ୟରେ ବୟସର କୌଣସି ଗୁରୁତ୍ୱପୂର୍ଣ୍ଣ ସେଭଳି ପାର୍ଥକ୍ୟ ନଥିବ, ତେବେ ସମ୍ପର୍କଟି ଜୋର ଜବରଦସ୍ତି କିମ୍ବା ଶୋଷଣ, ହିଂସା କିମ୍ବା ଠକେଇ ମୁକ୍ତ ବୋଲି କୁହାଯାଉଛି। ଅନେକ ଦେଶରେ ଏପରି ବ୍ୟବସ୍ଥା ପୂର୍ବରୁ ରହିଛି, ଯାହାଫଳରେ କି ନାବାଳକ ପ୍ରେମ ସମ୍ପର୍କକୁ ବଳାତ୍କାର କିମ୍ବା ଗୁରୁତର ଯୌନ ଅପରାଧ ସହିତ ସମାନ କରାଯାଇପାରିବ ନାହିଁ। ପୋକ୍ସୋ ଆଇନ ସହିତ ସମସ୍ୟା କେଉଁଠାରୁ ଆରମ୍ଭ ହୋଇଥିଲା ତାହା ମଧ୍ୟ ଜାଣିବା। ପୋକ୍ସୋ ଆଇନର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ସୁରକ୍ଷା ଦେବା, କିନ୍ତୁ ବାସ୍ତବରେ ଏହାର କିଛି ବ୍ୟବସ୍ଥା ଜଟିଳ ପରିସ୍ଥିତି ମଧ୍ୟ ସୃଷ୍ଟି କରିଛି। ଯେମିତିକି 18 ବର୍ଷରୁ କମ୍ ବୟସର ସମ୍ମତି ଅବୈଧ ଆଇନ ଅନୁଯାୟୀ। ଯଦିଓ ଝିଅ କିମ୍ବା ପୁଅ 16-17 ବର୍ଷ ବୟସର ହୋଇଥାନ୍ତି ଏବଂ ସ୍ୱେଚ୍ଛାକୃତ ଭାବରେ ସମ୍ପର୍କରେ ସେମାନେ ଆସିଥାନ୍ତି, ତଥାପି ଏହାକୁ ଆଇନଗତ ଭାବରେ ସମ୍ମତି ଭାବରେ ବିବେଚନା କରାଯାଏ ନାହିଁ। ପରିବାରର ଅଭିଯୋଗ ମଧ୍ୟ ରହିଥାଏ। ଅନେକ କ୍ଷେତ୍ରରେ ପ୍ରେମ ସମ୍ପର୍କରେ ପରିବାର ପୋକ୍ସୋ ଆଇନ ଅନୁଯାୟୀ ମାମଲା ରୁଜୁ କରିଦିଅନ୍ତି, ଯାହା ଯୋଗୁଁ ଯୁବକଙ୍କୁ ଜଣେ ଗୁରୁତର ଅପରାଧୀ ଭାବରେ ଜେଲ୍ ଯିବାକୁ ପଡ଼ିଥାଏ। ଆଇନର ଅପବ୍ୟବହାର, ଅଦାଲତଗୁଡ଼ିକୁ ଅନେକ ମାମଲା ଏଭଳି ଆସିଥାଏ ଯେଉଁଠାରେ କି ସହମତି ଭିତ୍ତିକ ସମ୍ପର୍କକୁ ବଳାତ୍କାର କିମ୍ବା ଯୌନ ନିର୍ଯାତନାର ମାମଲାରେ ପରିଣତ କରିଦିଆଯାଇଥାଏ। ସୁପ୍ରିମକୋର୍ଟଙ୍କର ଭୂମିକା ଏବଂ ନିର୍ଦ୍ଦେଶ। ସୁପ୍ରିମକୋର୍ଟ ବିଭିନ୍ନ ମାମଲାର ଶୁଣାଣି କରିବା ସମୟରେ ଏକଥାକୁ ସ୍ୱୀକାର କରିଛନ୍ତି ଯେ ପୋକ୍ସୋ ଆଇନକୁ ଅବାଧ ଏବଂ ଯାନ୍ତ୍ରିକ ଭାବରେ ବ୍ୟବହାର କରାଯାଉଛି। ଏପରିକି ସହମତି ଭିତ୍ତିକ ଯେଉଁ ଯୁବକଙ୍କର ବା କିଶୋର ପ୍ରେମ ସମ୍ପର୍କକୁ ଗଭୀର ଅପରାଧ ଭାବରେ ବିବେଚନା କରାଯାଉଛି। ଏହା କେବଳ ଯୁବକ ଯୁବତୀଙ୍କ ଭବିଷ୍ୟତକୁ ନଷ୍ଟ କରେ ନାହିଁ, ବରଂ ଆଇନର ମୌଳିକ ଉଦ୍ଦେଶ୍ୟକୁ ମଧ୍ୟ କ୍ଷୁଣ୍ଣ କରେ। ଆଉ ଏ ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯୁବକଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆଇନଜୀବୀ ଯୋଡ଼ି ହେଉଛନ୍ତି, ହାଇକୋର୍ଟ ଆଇନଜୀବୀ ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ ଆଉ ଏହି ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ ମଧ୍ୟ। କେମିତି ସଂସ୍କାର ଆସିବ ବୋଲି ଆପଣ ଭାବୁଛନ୍ତି? ଯେଉଁ ରୋମିଓ ଜୁଲିଏଟ୍ ଆଇନ ରହୁଛି, କ'ଣ ଲକ୍ଷ୍ୟ ରହୁଛି? ଆପଣ କେମିତି ଦେଖୁଛନ୍ତି ସୁପ୍ରିମକୋର୍ଟଙ୍କର ଏଭଳି ଏକ ନିଷ୍ପତ୍ତିକୁ?
ଦେଖନ୍ତୁ, ଯଦି ଆପଣ ଦେଖିବା, ନିର୍ଭୟା ଇନସିଡେଣ୍ଟ ଯେତେବେଳେ ହେଲା, ଦେଶକୁ ଏଇଟା ଗୋଟେ ଦୋହଲେଇ ଦେଲା ଏବଂ ଯଦି କହିବା ଅନରେବଲ ସୁପ୍ରିମକୋର୍ଟ ମଧ୍ୟ ବନ୍ଦ ହେଇଗଲା। High court, supreme court, Delhi, India gate ସବୁ ବନ୍ଦ ହେଇଗଲା। ତା ପରଠାରୁ ଯଦି ଦେଖିବା, ଭାରତ ବର୍ଷରେ ଗୋଟେ ଆଇନର ବ୍ୟବସ୍ଥା କରାଗଲା। 16 ବର୍ଷଟାକୁ 18 ବର୍ଷ କରିଦିଆଗଲା ମହିଳାମାନଙ୍କ କ୍ଷେତ୍ରରେ। ପୁରୁଷମାନଙ୍କର କିନ୍ତୁ ସେଇ 16 ବର୍ଷ ରହିଛି। କିନ୍ତୁ ଯଦି କିଶୋର ଯୋଉଟା ଆମେ କହୁଛେ, କିଶୋରତ୍ୱ ଯୋଉଟା କହୁଛେ, କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଜେନେରାଲ ସେନ୍ସରେ ଯେତିକି ପୋକ୍ସୋରେ କେସ୍ ହଉଛି, ପୋକ୍ସୋରେ ଯୋଉ କେସ୍ ଗୁଡ଼ିକ ହଉଛି, ତାର 80% କେସେସ୍ ଯଦି ଦେଖିବା, ସବୁ ଗୁଡ଼ିକ 16 ବର୍ଷ, 16 ବର୍ଷ 5 ମାସ, 17 ବର୍ଷ, ଇଭିନ୍ 18 ବର୍ଷ ହେବାକୁ 2 ମାସ, ମାସେ, 15 ଦିନ, ଗୋଟେ ଦିନ ଯଦି ବାକି ମଧ୍ୟ ଥିବ, ସେଇ ସମୟରେ ଗୋଟେ ପିଲା ଗୁଡାକ ଯେତେବେଳେ ଗୋଟେ ମାନେ ଯୋଉ ମ୍ୟାଚୁର ପାଇନଥାନ୍ତି, ଛୋଟ ସେ ପୁଅ ହେଇଥାଉ କିମ୍ବା ଝିଅ ହେଇଥାଉ, ସେମାନଙ୍କୁ ଆମେ କହୁଛେ ଯୋଉ ଛୋଟ ପିଲା, ଯୋଉ କିଶୋରତ୍ୱ, ଯୋଉ ଛୋଟ ପିଲାଳିଆମି ବୟସ ସେମାନଙ୍କର ଯାଇନଥାଏ। ସେମାନେ କଣ କରନ୍ତି, ଆପଣ ଯଦି ଦେଖିବେ, ଗୋଟେ ପୁଅ ଝିଅଙ୍କ ଭିତରେ ସେତେବେଳେ କିଶୋରତ୍ୱ ସମୟରେ ପ୍ରେମ ସମ୍ପର୍କ ଗଢି ଉଠେ ଏବଂ ସେମାନେ ପୁଅଟି ଯଦି ତାକୁ ନେଇକି ଗଲା ମଲା, ଯେମିତି ଗୋଟେ ଚୁଚୁନ୍ଦ୍ରାକୁ ଗିଳିଲେ ମଲା, ଚୁଚୁନ୍ଦ୍ରାକୁ ବାନ୍ତି କଲେ ମଧ୍ୟ ମଲା। ଏକ୍ଜାକ୍ଟଲି ସେମିତି ଯେତେବେଳେ ଝିଅଟିଏ କହେ, ଯେହେତୁ ତୁ ସେଇ ସମୟରେ ଗୋଟେ ବ୍ଲାଇଣ୍ଡଲି, ମାନେ ପୁଅ ଏବଂ ଝିଅ ମାନଙ୍କର ସେତେବେଳେ ମାନେ କୌଣସି ହିତାହିତ ଜ୍ଞାନ ସେମାନଙ୍କର ନଥାଏ। ଗୋଟେ କଣ କଲେ କଣ ହବ, ଆମେ ଯଦି ତା ସାଙ୍ଗରେ ମୁଁ ପଳେଇବି ମୋ ଲାଇଫ ସ୍ପଏଲ ହବ କି ସେ ପିଲାର ରୋଜଗାର ନାହିଁ, ସେ କିଛି ପଇସା ଖର୍ଚ୍ଚ କରିଦବ, ଏଇ ଯୋଉ କିଛି ସମୟ ପାଇଁ ଯୋଉ ମାନେ ଯୋଉ ସାମୂହିକ ଆନନ୍ଦ ଯୋଉଟାକୁ ଆମେ କହିପାରିବା, ସେତେବେଳେ ଝିଅକୁ ଯଦି ସେ ନେଇକି ଯାଉଛି ତାହେଲେ ମଧ୍ୟ ପୋକ୍ସୋ, ଯଦି ନ ନଉଛି ମଧ୍ୟ ପୋକ୍ସୋ। କିନ୍ତୁ ସବୁଠାରୁ ବଡ ଦୁଃଖର କଥା, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମୋ ପାଖରେ ମଧ୍ୟ ପ୍ରାୟ 5-6ଟି କେସ୍ ଏଇଭଳି ଭାବରେ କେସ୍ ଷ୍ଟଡି ଅଛି, ଯୋଉ କେସ୍ ଷ୍ଟଡିରେ ସେମାନେ ହଉଛନ୍ତି ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଅର୍ଥାତ୍ ଝିଅଟି ମଧ୍ୟ ନିଜେ ଆଡମିଟ୍ କରିଛି ଇନ୍ the ଯୋଉ ଆପଣଙ୍କର 161 ଷ୍ଟେଟମେଣ୍ଟରେ, 164 ଷ୍ଟେଟମେଣ୍ଟରେ, ଇଭିନ୍ ବର୍ତ୍ତମାନ ଯୋଉ ବିଏନଏସ୍ ଯଦି ଦେଖିବେ 180 ଷ୍ଟେଟମେଣ୍ଟରେ ବିଏନଏସ୍ ରେ, ସେଥିରେ ମଧ୍ୟ ସେମାନେ କହୁଛନ୍ତି ଯେ ଆମେ ମୋର ସହମତିରେ ଉକ୍ତ ଯୁବକଙ୍କ ସହିତ ମୁଁ ଯାଇଛି। କିନ୍ତୁ ଯଦି ଅନରେବଲ ଆପେକ୍ସ କୋର୍ଟଙ୍କର ମଧ୍ୟ ଜଜମେଣ୍ଟ ପୂର୍ବରୁ ଆମେ ଦେଖିବା, ସେଥିରେ ଆପେକ୍ସ କୋର୍ଟ କହୁଛନ୍ତି ଗୋଟେ ଝିଅକୁ ଯେତେବେଳେ 18 ବର୍ଷ ହେଇନାହିଁ, ସେତେବେଳେ ତାର ବୟାନ ଏବଂ ତାର ସହମତିରେ ରିଲେସନ ମଧ୍ୟ ତାହା ମଧ୍ୟ ଗ୍ରହଣୀୟ ନୁହେଁ। ଯେଉଁ କାରଣରୁ ଆପଣ ଦେଖିବେ, ସବୁଠାରୁ ବଡ କଥା ହଉଛି ଆମ ଦେଶରେ ଯେହେତୁ ଏଇ ଯୋଉ କିଛି ଆମର ଯୋଉ ପୋକ୍ସୋ ଆଇନଟାକୁ ଅତି ଷ୍ଟ୍ରଙ୍ଗ ବୋଲି ଗଣନା କରାଯାଇଛି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 16 ବର୍ଷରୁ କମ ଯଦି କୌଣସି ପୋକ୍ସୋ କେସ୍ ହୁଏ, ତାହେଲେ ଆପଣଙ୍କୁ 25 ବର୍ଷ ହଉଛି ମିନିମମ୍ ସଜା। 25 ବର୍ଷ ହଉଛି ତାର ମିନିମମ୍ ସଜା। ଏବଂ ଯଦି 16 ବର୍ଷରୁ ଅଧିକା ହେଇଥାଏ, 16 ବର୍ଷରୁ ଅଧିକା ହେଇଯାଇଥାଏ, ତାହେଲେ ସବୁଠାରୁ ମିନିମମ୍ ସଜା ଯଦି ଆପଣ କହିବା 20 ବର୍ଷ। ମୁଁ ଯଦି ଆପଣ କହିବେ ଗୋଟେ କେସ୍ ଷ୍ଟଡି ମଧ୍ୟ ଏଠି ଦେଇ ଦେଇପାରିବି, ଯଦି ଆପଣଙ୍କ ପାଖେ ସମୟ ଅଛି। କେନ୍ଦ୍ରାପଡ଼ାର ଗୋଟିଏ ଝିଅଟିଏ, ଭୁବନେଶ୍ୱର ସାଲିଆ ସାହିର ଗୋଟିଏ ପୁଅଟିଏ, ଦି ଜଣ ଯାକ ଭିତରେ ଜୟଦେବ ବିହାରରେ ରହୁଥିବା ଏକ କଲେଜରେ ପ୍ରେମ ସମ୍ପର୍କ ଗଢି ଉଠିଲା। ଝିଅର ବୟସ ହଉଛି 17 ବର୍ଷ 8 ମାସେ, ପୁଅର ବୟସ ହଉଛି 18 ବର୍ଷ 2 ମାସେ। ଏମାନଙ୍କ ଭିତରେ ପ୍ରେମ ସମ୍ପର୍କ ଗଢି ଉଠିଲା ଏବଂ ତା ଭିତରେ ଏଟା ଡାଇଭର୍ଟ ହେଇଗଲା, ସେମାନଙ୍କ ଭିତରେ ଗୋଟେ ରିଲେସନ ହେଇଗଲା। ରିଲେସନସିପ ହେଇସାରିଲା ପରେ ଝିଅଟି 1 ମାସର ପ୍ରେଗନେଣ୍ଟ ରହିଲା। ଯେତେବେଳେ ଘରେ ଯାଇକି ସେ ପ୍ରେଗନେଣ୍ଟର ପୂର୍ବ ଅବସ୍ଥା ଯେମିତି ଗୋଟେ ପରେ ହୁଏ, ବାନ୍ତି ଏସବୁ ହେଲେ, ତାଙ୍କ ପରିବାର ଲୋକମାନେ ଘରୁ ସେ ଝିଅକୁ ବାଡେଇକି ରାତି ଅଧରେ ଘରୁ ବାହାର କରିଦେଲେ। ସେ ଝିଅଟି ପୁଅଟିକୁ ଫୋନ କଲା, ପୁଅର ପରିବାର ଲୋକମାନେ ଏଗ୍ରି କଲେ ଏବଂ ସେ ଆସିକିରି ସାଲିଆ ସାହିରେ ତାଙ୍କ ଘରେ ରହିଲା 20 ଦିନ କାଳ। ଏବଂ ପର ମୁହୂର୍ତ୍ତରେ ଯେତେବେଳେ ସେ ମୋବାଇଲଟିକୁ ଅନ୍ କରିଛି, ତାଙ୍କ ପରିବାର ଲୋକମାନେ ତାକୁ ଯୋଗାଯୋଗ କଲେ ଏବଂ ଭୁବନେଶ୍ୱରରେ ନୂଆପଲ୍ଲୀ ଥାନାକୁ ସେମାନେ ଖବର ଦେଲେ। ନୂଆପଲ୍ଲୀ ଥାନା ତାଙ୍କୁ ଏଠି ଆରେଷ୍ଟ କଲା, ମେଡିକାଲ ରିପୋର୍ଟ ତିଆରି କଲା। ମେଡିକାଲରେ ସେ 3 ମାସର ପ୍ରେଗନେଣ୍ଟ ଅଛି ଏବଂ ଯାହାର ସମସ୍ତ ରେକର୍ଡ ମଧ୍ୟ ମୋ ପାଖରେ ରହିଛି।
ନିଶ୍ଚିତ ଭାବରେ ତ୍ରିପାଠୀ, ଯେତେବେଳେ ଅନେକ ଏହାକୁ ସମର୍ଥନ କରୁଛନ୍ତି ଆଇନକୁ, କିନ୍ତୁ ଅନ୍ୟପଟେ କିଛି ଅପବ୍ୟବହାର କରି ରହିଛନ୍ତି ଯେଉଁମାନେ କି ଏ ସମ୍ମତିର ବାହାନାକୁ ମଧ୍ୟ ହୁଏତ ବ୍ୟବହାର କରିପାରନ୍ତି ପରବର୍ତ୍ତୀ ସମୟରେ, ଏ ଡର ମଧ୍ୟ ରହୁଛି। ପ୍ରକୃତରେ ସମ୍ମତି ଉଭୟଙ୍କ ଭିତରେ ବାଧ୍ୟତାମୂଳକ ଥିଲା, ତାହା ନିର୍ଣ୍ଣୟ କରିବା ସବୁବେଳେ ସହଜ ହୋଇନଥାଏ। ତେଣୁ ଏ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ଆଗକୁ ରହିପାରେ ହୁଏତ, ସେ ତାକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି। ଧନ୍ୟବାଦ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ଆମ ସହିତ ଆଇନଜୀବୀ ଯୋଡ଼ି ହୋଇଥିଲେ ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।